ଆଚ୍ଛା, ଗୋଟେ କାମ କର, ତମ ଘରକୁ କଲ୍ କଲ, ନିଅ କଲ୍।
ହଁ ମା, ତମେ ଘରକୁ ଫୋନ ଲଗାଅ, ମୁଁ କଥା ହେବି।
The number that you're trying to call is switched off. Please try again later.
ବାପା, ଫୋନ୍ ବନ୍ଦ ଅଛି। ମୋ ବାପାଙ୍କର କ'ଣ ହେଇଥିବ? ସିଏ କହିଲା ମୋ ବାପାଙ୍କୁ ହାଣି ଦେଇଛି। ଫୋନ୍ ବି ବନ୍ଦ ଅଛି।
କସ୍ତୁରୀ, ମୋ କଥା ଶୁଣ, ତମେ ନ କାନ୍ଦି ମୁଁ ଯାହା ପଚାରୁଛି କୁହ। ଏଇଟା ତମ ଫୋନ୍ ନା? ସେ ଲୋକ ବାପାଙ୍କ ଫୋନ୍କୁ କଲ୍ ନ କରିକି ତମକୁ କାହିଁ କଲ୍ କଲା? କିଛି ତ ଉଦ୍ଦେଶ୍ୟ ଥିବ।
ଠିକ କଥା, ଯଦି ସେ ଲୋକକୁ ବାପା ଏମିତି କାମ କରିବାକୁ କହିଥିଲେ ତାହେଲେ ସେ ଲୋକ ତ ବାପାଙ୍କୁ ଫୋନ୍ କରିଥାନ୍ତା ନା, କସ୍ତୁରୀକୁ ଫୋନ୍ କରି କାହିଁ ଡିଷ୍ଟର୍ବ କରୁଛି?
ତାର ମନ୍ଦ ଉଦ୍ଦେଶ୍ୟ ହେଲା ମୋତେ ବଦନାମ କରିବା।
ଯାହା ଜଣାପଡ଼ୁଛି ସେ ମର୍ଡର କରି ବାପାଙ୍କୁ ଫସେଇବାକୁ ଚାହୁଁଛି।
ବାପା।
ରୁହ କସ୍ତୁରୀ, ଦେଖ ମୋତେ ଲାଗୁଛି ଏଇଟା ଗୋଟେ ଫେକ୍ କଲ୍। ନହେଲେ ବାପା ଯେତେବେଳେ ତା ସାଙ୍ଗରେ କଥା ହେଲେ ସେ ସାଙ୍ଗେ ସାଙ୍ଗେ ଫୋନ୍ଟା ସୁଇଚ୍ ଅଫ୍ କାହିଁ କରିଦେଲା? There has to be a reason.
ଆରେ ତମେ କହୁନ।
ବାପା, ଏ ଟିକେ ଆଗରୁ ମୋ ଫୋନକୁ ଗୋଟେ କଲ୍ ଆସିଥିଲା। କହିଲା ଜଟ ମାମୁଙ୍କ କହିବା ଅନୁସାରେ ସେ ନୀଳାମ୍ବର ମହାପାତ୍ରକୁ ମର୍ଡର କରିଛି। ଏଇଟା ସେଇ ନମ୍ବର।
ଏଇ ଦୁଇଟା ତ ସେମ୍ ନମ୍ବର। ତାମାନେ ଏସବୁ ଯାହା କିଛି ବି ହେଇଛି ଏଟା ସବୁ ଜଟ ମାମୁଙ୍କ କାମ।
ଜଟ ଯଦି ସେମିତି କରିଥାଏ ମୋ ପୂର୍ବ ରୂପ ଦେଖିବ। ତାକୁ ଖୋଜି ଖୋଜିକି ଗଡ଼ ଗଡ଼ କରି ହାଣିବି ମୁଁ।
ଠିକରେ ନ ଜାଣି ତମେ ଜଟକୁ କାହିଁକି ଦୋଷ ଦଉଛ?
ଚୁପ୍ କର। ଯିଏ ବି ଏ କାମ କରିଛି ସେ ଜାଣିନି ସେ ନିଆଁ ସାଙ୍ଗରେ ଖେଳୁଛି।
ଦେଖିବ ବାପା, ଜଟ ମାମୁଙ୍କୁ ଛଡ଼ା ଏ କାମ କେହି ବି କରିନଥିବେ।
ବୋଧେ ମାମୁଁ ଖବର ପାଇଯାଇଛନ୍ତି ଯେ ତାଙ୍କୁ ଏ ଘରକୁ ଆସିବା ମନା ହେଇଯାଇଛି, ଆଉ ସେଇଥିପାଇଁ କସ୍ତୁରୀ ଉପରେ ରାଗ ସୁଝେଇବାକୁ ଯାଇ ତାଙ୍କ ବାପାଙ୍କ ଉପରେ ସେ ଆଟାକ୍ କରିଛନ୍ତି।
ତୁମେ କିଛି ବୁଝିନ, ଚୁପ୍ ରୁହ।
ଯିଏ ବି କରୁ, ଆମ ପୁରା ପରିବାରକୁ ଖିନଭିନ କରିଦେବାକୁ ଚାହୁଁଛି ସିଏ। ଯଦି କସ୍ତୁରୀ ବାପାଙ୍କର କିଛି ହେଇଥିବ ତାହେଲେ ଏବେ ମୁଁ, କସ୍ତୁରୀ, ବାପା ସମସ୍ତେ ଏ କେସ୍ରେ ଫସିବୁ।
ପୋଲିସ ଟ୍ରାକ୍ କରିକି ଜାଣିଦେବ, ସେ ଲୋକ ଧରା ବି ପଡ଼ିଯିବ।
ଯାହା ହେଲେ ବି ମୋ ବାପା କ'ଣ ଆଉ ମୋତେ ମିଳିବେ?
କସ୍ତୁରୀ!
ଶୋଭନ।
ଆଜ୍ଞା।
ତୁ କସ୍ତୁରୀକୁ ବୁଝା।
ସୌରଭ, ତୁ ଗାଡ଼ି ବାହାର କର, ମୁଁ ଏବେ ନାରାୟଣପୁର ଯିବି।
ବାପା, ଏବେ ରାତିରେ ସେଠିକି ଯିବା ଠିକ୍ ହେବନି। ତା ଛଡ଼ା ପ୍ରକୃତରେ ସେମିତି ଯଦି କିଛି ଘଟିଥାଏ, ତାହେଲେ ପୋଲିସ ପାଖରେ ଆମେ ଦୋଷୀ ସାବ୍ୟସ୍ତ ହେଇଯିବା।
ନା ବାପା, ସକାଳ ହଉ, ମୁଁ କସ୍ତୁରୀଙ୍କୁ ତାଙ୍କ ଘରକୁ ନେଇକି ଯିବି। ତମେ ପ୍ଲିଜ୍ ବ୍ୟସ୍ତ ହୁଅନି ଭାଇ।
କେତେ ବଡ଼ ଚକ୍ରାନ୍ତ, ମୋତେ ତଳିତଳାନ୍ତ କରିବାର ଯୋଜନା। ମୋତେ ଜାଣିବାକୁ ପଡ଼ିବ କିଏ ସେ।